ଦୀର୍ଘ 20-25 ବର୍ଷ ହେଲା ଆମଠୁ ଏମିତି ଚନ୍ଦେଇ ମନ୍ଦେଇ ଭୋଟ ନେଉଛନ୍ତି। ତାଙ୍କ ପଛରେ ଯୋଉ ଚଲା ଚାମୁଣ୍ଡା ଆସୁଛନ୍ତି, ସେ ସବୁ ଲେଖିକି ନଉଛନ୍ତି। ହଁ, ମା ମାନେ ଦିଆହବ, ମଣ୍ଡପ ହବ, ରାସ୍ତା ହବ, ସବୁ ହବ, ଦେଖିଲା ବେଶିକି କିଛି ନାହିଁ।
ଲୋକପ୍ରତିନିଧିଙ୍କ ପ୍ରତିଶ୍ରୁତି ଯେତେବେଳେ ପାଣିର ଗାର ପାଲଟେ, ଭୋଟ ଦେଇ ନିର୍ବାଚନ କରିଥିବା ଜନତାଙ୍କ ଆଶୀର୍ବାଦ ନିଏ ଆକ୍ରୋଶର ରୂପ। ସ୍ୱାଧୀନତାର 75 ବର୍ଷ ପରେ ବି ବଡମ୍ବା ରାଉଳସାହି ଗ୍ରାମବାସୀ ଜାଣିପାରିଲେନି ପକ୍କା ରାସ୍ତା କଣ। ବ୍ଲକରୁ 8 କିଲୋମିଟର ଦୂର ଏହି ଗାଁକୁ ଚାରିଚକିଆ ମନା। ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ମେଡିକାଲ ନେବାକୁ ହେଲେ ଭାର ଭରସା। ବର୍ଷା ଦିନେ ଅବସ୍ଥା ନ କହିଲେ ଭଲ। କେବଳ ରାସ୍ତା ନୁହେଁ, ପିଇବା ପାଣି ପାଇଁ ବି ଲୋକେ ହନ୍ତସନ୍ତ। କହିବାକୁ ଗଲେ ନାହିଁ ନାହିଁର ଗାଁ ରାଉଳସାହି। ଲୋକଙ୍କ ଅଭିଯୋଗ, ଭୋଟ ପୂର୍ବରୁ ବିଧାୟକ ଦେବୀ ମିଶ୍ର ବାରମ୍ବାର ଗାଁକୁ ଆସୁଛନ୍ତି, ପକ୍କା ରାସ୍ତା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। ନିର୍ବାଚନ ସରିଲେ ତୁ କିଏ ନା ମୁଁ କିଏ।
ଯୋଉ ନେତା ମନ୍ତ୍ରୀ ଆସୁଛନ୍ତି, ଆମେ ଯଦି କହିବୁ ହଁ ହଁ କରାହବ, କିଛି ଅସୁବିଧା ନାହିଁ, ତମର କରାହବ, ଏ ଲେଖିକିରି ଏଇଠି ନେଇଯାଉଛୁ, ତାରିଖ ପକେଇ ଦଉଛୁ, ଏଇଟା ଇଏ ଅମୁକ କରିଦବ, ସମକ କରିଦବ, ଏମିତି କହିଦଉଛନ୍ତି।
ମାଣ୍ଡିଆପଲ୍ଲୀ ରାଉଳସାହି ରାସ୍ତାଟା ଖୁବ୍ ଶୀଘ୍ର ଏବେ ଆରମ୍ଭ ହେଇଯିବ। ସିସି ରୋଡ କଂକ୍ରିଟରେ କରିବୁ। ଏବେ ଏଇଟା କଂକ୍ରିଟ, ସିମେଣ୍ଟ କଂକ୍ରିଟ ରାସ୍ତାରେ କରିଦେବା ଆଉ।
ମାଟି କାଦୁଅ ଭରା କଚ୍ଚା ରାସ୍ତା, ଖାଲଖମା ଭର୍ତ୍ତି, ମଝିରେ ମଝିରେ ବିଲ ହିଡ଼ ଦେଇ ଯାଇଛି ଅଣଓସାରିଆ ରାସ୍ତା। ପାଖାପାଖି 2 କିଲୋମିଟରର ଏହି ରାସ୍ତା ମାହାଙ୍ଗା ଓ ସାଲେପୁରକୁ ସଂଯୋଗ କରୁଛି। ହଜାର ହଜାର ଲୋକଙ୍କ ଲାଇଫ ଲାଇନ। ହେଲେ ଆଜି ଯାଏ ସାଇକେଲ ଓ ଦୁଇଚକିଆ ଛଡା ଅନ୍ୟ ଗାଡି ଗଡ଼ିନି। ନିର୍ବାଚନ ଆସିଲେ ଭୋଟ ନେବାକୁ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସରିଗଲେ ପୁଣି ସେମିତି ପ୍ରତିଶ୍ରୁତିକୁ ଅପେକ୍ଷା। ନା ରାସ୍ତା ହେଉଛି ନା ନେତାଙ୍କ ଦେଖା ମିଳୁଛି। ମାହାଙ୍ଗା ବ୍ଲକ ଗୋବିନ୍ଦପୁର ଗ୍ରାମବାସୀ ଏଥର ପଣ କରି ରାସ୍ତା ନହେଲେ ଦେବେନି ଭୋଟ।
ଅଷାଢ଼ ମାସରେ ଅଣ୍ଟା ଲେଖା ପାଣିରେ ଆମେ ଯିବା ଆସିବା କରୁଛୁ। ମନ୍ତ୍ରୀ ଏବେ ବି ସଭା ସମିତି କଲେ କହୁଛନ୍ତି ଚାହାପଡା, ମାହାଙ୍ଗାର ଚାହାପଡା ପଞ୍ଚାୟତରେ କାମ କୋଉଠି ବାକି ନାହିଁ। ଆପଣ ନିଜେ ଆସିଛନ୍ତି, ଦେଖନ୍ତୁ। ଏଇ ନିର୍ବାଚନରେ ଯଦି ରାସ୍ତା କାମ କିଛି ନ ହୁଏ, ଆମେ ସମସ୍ତେ ମିଳିମିଶି ଭୋଟ ବର୍ଜନ କରିବୁ।
ଆସିନି ଆମ ପାଖକୁ କିଛି। ଆସିଲେ ମୁଁ ନିହାତି ବି ଜଣେଇଥାନ୍ତି। ଫଣ୍ଡ ସେମିତି ଆଲଟମେଣ୍ଟ କିଛି ଆମ ପାଖକୁ ଆସିନି।
ନିର୍ବାଚନ ଆସୁଛି ଯାଉଛି, ନେତା ବଦଳୁଛନ୍ତି, ହେଲେ ବଦଳୁନି ବାଲେଶ୍ୱର ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତର ସ୍ଥିତି। ଓହଡ଼ରୁ ଝାଟିଆ ଏବଂ ଅଚ୍ୟୁତପୁରରୁ ଗୋହଳଗଡ଼ିଆ ରାସ୍ତାରେ ଆଣ୍ଠୁଏ ଲେଖା ଖାଲ। ମରଣ ଜନ୍ତା ପାଲଟିଥିବା ଏହି ରାସ୍ତାରେ ଟିକିଏ ଅସାବଧାନ ହେଲେ କଥା ସରିଲା। ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳିଥିଲା, ଏବେ ପୁଣି ନିର୍ବାଚନ ଆସିଲାଣି। ଆଜି ହେବ କାଲି ହେବ କହି 5 ବର୍ଷ ବିତିଗଲା। ସେମିତି ଅପେକ୍ଷାରେ ଅଛନ୍ତି ତିନି ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକ।
5 ବର୍ଷ ତଳେ ଏମଏଲଏ ଆମକୁ କଥା ଦେଇଥିଲେ ଯେ ହଉଛି ଆମେ ରାସ୍ତା କରିଦେଉଛୁ, 20,000 ନା ଆମର 20 ଲକ୍ଷ ଟଙ୍କା ସାଙ୍କସନ କରିଥିଲେ। ହେଲେ କଣ ହବ, ଆଜି ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ଆଜି ପର୍ଯ୍ୟନ୍ତ କିଛି କାମ ନାହିଁ, ଯେମିତି ସେମିତି ଅଛୁ ଆମେ।
ମୁଁ ଦବା ପାଇଁ ମନା କରୁନାହିଁ। ମୋର ଯେତିକି ପାଣ୍ଠି ମୋର ବର୍ଷକୁ ଆସୁଛି, ସେଥିରେ ଟାଏଡ ଅନଟାଏଡ ଫଣ୍ଡ ରହିହଉଛି, ଜଳ ପରିମଳ ବାବଦରେ ଅର୍ଥ ଚାଲି ଯାଉଛି। ଯୋଉ ଯେତିକି ଅର୍ଥ ରହୁଛି, ସେତିକିରେ ରାସ୍ତା କରିବା ଠିକ ହେଇପାରୁନାହିଁ।
ନିର୍ବାଚନ ବେଳେ ଅମକ କରିଦେବୁ ସମକ ହୋଇଯିବ, ଲୋକଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦିଅନ୍ତି ନେତା। ନିର୍ବାଚନ ସରିଲେ ସବୁ ଯେମିତି ପାଣିର ଗାର। ସୋରରୁ ନିରଞ୍ଜନ ବେହେରା, ସାଲେପୁରରୁ ମନୋଜ ସ୍ୱାଇଁଙ୍କ ସହ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।